ଏଇଟା ରଘୁଆ ଟିମ୍, ରଘୁଆ ଲିରିସିଷ୍ଟ, ରଘୁଆ ସିଙ୍ଗର, Raghua singer.
Singer.
Dialogue. Thank you, thank you.
Friends, ଆମେ ତ ଅଛୁ ବର୍ତ୍ତମାନ ଆପଣ ଜାଣିଛନ୍ତି ରୋମିଓ ଜୁଲିଏଟ୍ର ପ୍ରିମିୟରରେ, ଆଉ ଯେଉଁ ଗୀତ ମାନେ ଫିଲ୍ମର ରହିଯା ରଘୁଆ ଖାଇକି ଯିବୁ ଆପଣମାନେ ବହୁତ ହି ପସନ୍ଦ କରୁଛନ୍ତି, ତାର ସିଙ୍ଗର ଆଶୁତୋଷ ଅଛନ୍ତି ଆପଣ ବର୍ତ୍ତମାନ ଆମ ପାଖରେ। ତ ଆସନ୍ତୁ ବୁଝି ନେବା ସେ କ'ଣ କହୁଛନ୍ତି ଏ ଗୀତକୁ ନେଇକି। ଆଶୁତୋଷ, ଫାର୍ଷ୍ଟ ଅଫ୍ ଅଲ୍ welcome କରୁଛି ସିନେ କ୍ରିଟିକ୍ସକୁ। ତ ଆପଣଙ୍କର ଫିଲ୍ମର ଏଇ ଯେଉଁ ଗୀତ ରହିଯା ରଘୁଆ ଖାଇକି ଯିବୁ ବହୁତ ହି ଲୋକଙ୍କ ମାନେ ମନପସନ୍ଦ ହେଇଛି, କ'ଣ କହିବେ?
ଫାର୍ଷ୍ଟ ତ ଧନ୍ୟବାଦ ଦେବାକୁ ଚାହିଁବି ମୋ ଗୁରୁ ମ୍ୟୁଜିକ୍ ସାଇଣ୍ଟିଷ୍ଟ ପ୍ରେମାନନ୍ଦ ସାର୍ଙ୍କୁ, ଯିଏକି ମୋତେ ଭାବିଲେ କି ଗୀତଟା ମୁଁ ଗାଇବି ବୋଲି। ଆଣ୍ଡ ସେ ଗୀତର ଲିରିକ୍ସ ଲେଖିଛନ୍ତି ବସନ୍ତ ରାଜ ସାର୍, ଆଣ୍ଡ ବହୁତ ବଢ଼ିଆ ଲିରିକ୍ସ ଲେଖା ହେଇଛି, ବଢ଼ିଆ କମ୍ପୋଜ୍ କରାହେଇଛି, ବହୁତ ବଢ଼ିଆ ମିକ୍ସିଂ ବି ହେଇଛି। ମିଲନ ଭାଇ ତାଙ୍କ ଷ୍ଟୁଡ଼ିଓରେ ହେଇଛି, ମିଲନ ଭାଇ ବଢ଼ିଆ ମିକ୍ସିଂ କରିଛନ୍ତି। ଆଣ୍ଡ ଗୀତଟା ଏମିତି କମର୍ସିଆଲ ଗୀତ ଗୋଟେ ଭଲ ଢାଞ୍ଚାରେ କରାହେଇଛି, and tag line is very good, କି ଆପଣମାନଙ୍କର ଭଲ ପାଇବା ଶୁଭେଚ୍ଛା ରହିଛି ମୋ ସାଙ୍ଗରେ, ସେଥିପାଇଁ ଗୀତଟି ଆଜି ହିଟ୍ ହେଇଛି।
ଗାଇଲା ବେଳେ କେତେ ଏକ୍ସାଇଟେଡ୍, ମାନେ କେଉଁ ପ୍ରକାର ଫିଲିଙ୍ଗସ୍ ଥିଲା ଗାଇଲା ବେଳେ ଆପଣ?
ମୁଁ ଗୀତଟି ଗାଇବା ପୂର୍ବରୁ ଏକ୍ସାଇଟେଡ଼୍ ଥିଲି, କମ୍ପୋଜିସନ୍ ଟାଇମ୍ରୁ ଏକ୍ସାଇଟେଡ଼୍ ଥିଲି। ଆଣ୍ଡ ସାର୍ଙ୍କୁ ମାନେ ସାର୍ କମ୍ପୋଜ୍ କରୁଥିଲେ ସେଇ ଟାଇମ୍ରେ ମୁଁ ଏକ୍ସାଇଟେଡ଼୍ ଥିଲି। ଆଣ୍ଡ ଗାଇଲା ବେଳେ ତ ସୁପର ଏକ୍ସାଇଟେଡ଼୍, କାରଣ ଆଉ ସାର୍ ବହୁତ ପ୍ରେମାନନ୍ଦ ସାର୍ ବହୁତ ମାନେ କ'ଣ କରନ୍ତି ନା, ଗାଇଲା ବେଳେ ସବୁ ଛୋଟ ଛୋଟ ଟିପ୍ସ, ବଢ଼ିଆ ଟିପ୍ସ ଦିଅନ୍ତି। ସେ ଟିପ୍ସକୁ ନେଇକି ଆଗକୁ ବଢ଼ିବାକୁ ମାନେ ଗାଇବାକୁ ମାନେ ଇଚ୍ଛା ହୁଏ, ଆଉ ବଢ଼ିଆ ବଢ଼ିଆ ୱେରେ ସେ ରେକର୍ଡ଼ିଂ କରନ୍ତି ଆମର।
ଆଚ୍ଛା, ଆପଣ ଯେତେବେଳେ ଗୀତଟା ଗାଉଥିଲେ ସେତେବେଳେ ଆପଣ ଜାଣିଥିଲେ କି ଗୀତଟା ଯାହାକୁ ମାନେ ଏଥିରେ ସ୍ପେସିଆଲ ଆପିୟରାନ୍ସ କରୁଛନ୍ତି ଗୁଡୁ, ତ ଆପଣଙ୍କୁ ଜଣାଥିଲେ କି ଗୁଡୁ ଏଇ ମାନେ ଗୀତ ପାଇଁ ଆକ୍ଟିଂ କରିବେ ବୋଲି?
ନାଇଁ, ମୁଁ ଜାଣିନଥିଲି ସେ ଗୁଡ୍ଡୁ ଭାଇ ଏଥିରେ ଅଛନ୍ତି ବୋଲି ଜାଣିନଥିଲି। ବଟ୍ ଏମିତି ଗୀତ ତିଆରି କରାଯାଇଥିଲା, ତାପରେ ତାଙ୍କର କ୍ରିଏଟିଭ୍ ଟିମ୍ ଯିଏ ଅଛନ୍ତି ଆମର ରୋମିଓ ଜୁଲିଏଟ୍ ମୁଭିର, ସେମାନେ କରିଛନ୍ତି, ବଟ୍ ସେ ଆଇଡ଼ିଆ ନଥିଲା କିଛି ମୋର।
ଦର୍ଶକଙ୍କ ପାଖରେ ଆପଣ ବର୍ତ୍ତମାନ ଠିଆ ହେଇଛନ୍ତି, ତ ଦର୍ଶକ ନିହାତି ରୂପେ ଚାହିଁବେ ଆପଣଙ୍କ ପାଖରୁ ସେଇ ଦୁଇ ଲାଇନ୍ ତା।
ଆଜ୍ଞା। ଆମ ଦିଲଟା ଏତେ ବଡ଼ ବାଣ୍ଟିଲେ ସରୁନି ବାବୁ, ଆମ ଦିଲଟା ଏତେ ବଡ଼ କାଟିଲେ ସରୁନି ବାବୁ, ବାବୁ ଆମେ ଯୁଆଡ଼େ ଗଲୁ ସିଆଡ଼େ ଘାଣ୍ଟି ଦେଲୁ, ଆମକୁ ଯିଏ ଦିଲଟା ଦବ ଆମେ ଜୀବନ ଦବୁ, ରହିଯା ରଘୁଆ ଖାଇକି ଯିବୁ, ରହିଯା ରଘୁଆ ଖାଇକି ଯିବୁ।
Thank you. ତ ୱିଶ୍ କରିବି ଆପଣ ଏମିତି ବହୁତ ସାରା ମାନେ ସୁପର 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 ହିଟ୍ ଗୀତ ଦର୍ଶକମାନଙ୍କୁ ଦେଇ ଚାଲନ୍ତୁ।
Thank you, thank you so much, Cine Critics team, thank you.
Romeo ଜୁଲିଏଟ୍ରେ ମୋତେ ରୋଲ୍ ମିଳିନି, କିନ୍ତୁ ଏଇଟା ସତ କଥା, ଫିଲ୍ମରେ ଯେଉଁ ଗୀତଟି ମିଳିଛି ରହିଯା ରଘୁଆ ଖାଇକି ଯିବୁ, ଆଉ ସେ ରଘୁଆ ହେଇଛି ମୁଁ, ବହୁତ ହି ଖୁସି ଲାଗୁଛି। ଆଣ୍ଡ ପ୍ରେମା ଭାଇ, ମାନେ ଆମର ମ୍ୟୁଜିକ୍ ଡାଇରେକ୍ଟର ପ୍ରେମାନନ୍ଦ ଭାଇ ଏତେ ସୁନ୍ଦର ମ୍ୟୁଜିକ୍ କରିଛନ୍ତି। ଏ ଗୋଟେ ଗୀତ କହିବିନି, ରହିଯା ରଘୁଆ କଥା କହିବିନି, ସବୁ ଗୀତ ଗୁଡ଼ା ବହୁତ ହି ବଢ଼ିଆ ହେଇଛି। ଆଉ ସ୍ପେଶାଲି ମୋତେ ତ ଏ ସଙ୍ଗଟା ମିଳିଛି, ସେଥିପାଇଁକା ଧନ୍ୟବାଦ ଦେବି ଆମର ମାଷ୍ଟରଜୀ ଡାଇରେକ୍ଟର ସୁଧାକର ସାର୍ଙ୍କୁ। ତାପରେ ସବୁଠୁ ବଡ଼ ଧନ୍ୟବାଦ ଦେବି ମୋ ଦାଦାଙ୍କୁ, ଅରିନ୍ଦମ ଦାଦାଙ୍କୁ, ମୋତେ ସଙ୍ଗ ପାଇଁ ଡାକିଲେ, ଭାବିଲେ ଯେ ମୁଁ ରଘୁଆ ହେଇକି ନାଚିପାରିବି, ସେଥିପାଇଁ thank you so much ଦାଦା ଆଣ୍ଡ ମାଷ୍ଟରଜୀ, thank you so much. ଆଉ ତାପରେ ଲାଷ୍ଟରେ ଧନ୍ୟବାଦ ଦେବି ଆମର ପ୍ରଡ୍ୟୁସର ରମେଶ ଭାଇଙ୍କୁ, ମୋତେ ତାଙ୍କ ଫିଲ୍ମର ପାର୍ଟ କଲେ, ସେଥିପାଇଁ thank you so.
ଫିଲ୍ମରେ ସବୁଟିକ ଗୀତ ହିଟ୍। ମୁଁ ଧନ୍ୟବାଦ ଦେବି ପ୍ରେମା ଭାଇଙ୍କୁ ଯେ ଏତେ ସୁନ୍ଦର ଗୀତ ସିଏ ଆମକୁ ଦେଇଛନ୍ତି, ଦର୍ଶକଙ୍କୁ ଦେଇଛନ୍ତି। ରାଦର ମୋର ପର୍ସନାଲ ଫେଭରେଟ୍ ହେଉଛି ରହିଯା ରଘୁଆ ଖାଇକି ଯିବୁ, ରହିଯା ରଘୁଆ ଖାଇକି ଯିବୁ,
ରହିଯା ରଘୁଆ ଖାଇକି ଯିବୁ,
ସବୁ ଖାଇବ, ସବୁ ଖାଇବ।
ସବୁ ଖାଇବ।
ଫ୍ରେଣ୍ଡସ୍, ବର୍ତ୍ତମାନ ଆମ ପାଖରେ ଅଛନ୍ତି ରହିଯା ରଘୁଆ ଖାଇକି ଯିବୁର ଲିରିସିଷ୍ଟ ବସନ୍ତ ଭାଇ। ଆସନ୍ତୁ ତାଙ୍କ ସହ କଥା ହେବା, ସିଏ ଏଇ ଗୀତ ଲେଖିଲା ବେଳେ କ'ଣ ଭାବିଥିଲେ, କ'ଣ ମାଇଣ୍ଡକୁ ଆସିଥିଲା, ଏତେ ବଢ଼ିଆ ବଢ଼ିଆ ହିଟ୍ ଗୀତ ଦେଇ ଚାଲିଛନ୍ତି ଆପଣମାନଙ୍କୁ, ତ କ'ଣ କହୁଛନ୍ତି ଆସନ୍ତୁ ବୁଝିନେବା। ତ ପ୍ରଥମେ welcome କରିବି ସିନେକ୍ରିଟିକ୍ସକୁ। ଆପଣଙ୍କର ସବୁ ଗୀତ ଗୋଟିଏ ପରେ ଗୋଟେ ହିଟ୍ ଗୀତ ଆପଣ ଦେଉଛନ୍ତି, ମାନେ ଫିଲ୍ମର ପ୍ରତିଟି ଟାଇଟଲ୍ ସଙ୍ଗ୍ ହେଉ କିମ୍ବା ଏଇ ପ୍ରକାର ଯେଉଁ ଆଇଟମ୍ ସଙ୍ଗ୍ ହେଉ, ବହୁତ ହି ବଢ଼ିଆ ରୂପେ ଆପଣ କଲମରେ ସଜେଇଛନ୍ତି। ତ ଏଇ ଯେଉଁ ଫିଲ୍ମ ଥିଲା ରହିଯା ରଘୁଆ ଖାଇକି ଯିବୁ ଗୀତ ରୋମିଓ ଜୁଲିଏଟ୍, ତା ବିଷୟରେ କ'ଣ କହିବେ?
କଥା ହେଉଛି, ଆମେ ଯେତେବେଳେ କାମ କରୁଛୁ, ସବୁବେଳେ ଯେତିକି ଆମେ ସ୍କୋର କରିଥାଉ ପୂର୍ବରୁ, ତାଠୁ ଅଧିକା ରନ୍ କରିବାକୁ ଚେଷ୍ଟା କରିଥାଉ। ତ ଗୋଟେ ରେକର୍ଡ଼ ତିଆରି କରିବାକୁ ଚେଷ୍ଟା କରିଥାଉ। ଯେତେବେଳେ ଆମେ ଗୀତ କରିଥାଉ, ଯେଉଁ ଗୀତ ଯାଇଛି ତାଠୁ ଆଉ କ'ଣ ଭଲ କଲେ, ଭଲ କନସେପ୍ଟ, ଭଲ ଥଟ୍, ଭଲ ଗିମିକ୍ସ ଦେଲେ ଲୋକମାନଙ୍କ ପାଖରେ ପହଞ୍ଚିବ ଏବଂ ହିଟ୍ ହେବ। ତେଣୁ ସେଥିପାଇଁ ଯେହେତୁ ଏଇଟା କମର୍ସିଆଲ ଗୀତ ଥିଲା ରହିଯା ରଘୁଆ, ଆମର ଉଦ୍ଦେଶ୍ୟ ଥିଲା ଗୋଟେ ଗୀତ ହିଟ୍ ଯେମିତି ୟଙ୍ଗ ମାସ୍କୁ ହିଟ୍ କରିବ, ସେଥିପାଇଁ ଏଇ ଗୀତଟି ତିଆରି କରାଯାଇଥିଲା ଏବଂ ସେଥିରେ ଦିମାଗ ଖଟାଯାଇଥିଲା। ଏଥିରେ କେବଳ ରଘୁଆ ଗୀତ ପାଇଁ ମୁଁ କ୍ରେଡ଼ିଟ୍ ଏକା ନେବିନି, ଏଥିରେ ସଙ୍ଗୀତ ନିର୍ଦ୍ଦେଶକ ମ୍ୟୁଜିକ୍ ସାଇଣ୍ଟିଷ୍ଟ ପ୍ରେମାନନ୍ଦ ନେବେ ଏବଂ ସିଙ୍ଗର ମଧ୍ୟ ବହୁତ ଭଲ ଗାଇଛନ୍ତି, ଆଶୁତୋଷ ବଢ଼ିଆ ଗାଇଛି। ତେଣୁ ଲୋକମାନେ ପସନ୍ଦ କରିଛନ୍ତି। କଥା ହେଉଛି, ମୋର ତ ସେଇଟା ଆଦତ ଯେ ହିଟ୍ କରିବା, ଗୋଟେ ପରେ ଗୋଟେ ହିଟ୍ କରିବା ମୋର ଆଦତ। ତେଣୁ କାମ କରିବି କମ୍, ହିଟ୍ ଦେବି ଅଧିକା। ତ ରଘୁଆ ତାର ଉଦାହରଣ। ଏହା ସହିତ ଏ ଫିଲ୍ମରେ ମୁଁ ଏହାର ଟାଇଟଲ୍ ସଙ୍ଗ ଲେଖିଛି, ରୋମିଓ ଜୁଲିଏଟ୍ ଟାଇଟଲ୍ ସଙ୍ଗ, ଏବଂ ଆଉ ଗୋଟେ ରୋମାଣ୍ଟିକ୍ ଗୀତ ଲେଖିଛି, ତୁ କହିବୁ ତ ମରିବା ଛାଡ଼ିଦେ, ମରିବା ଛାଡ଼ିଦେବି, ତୁ କହିବୁ ତ ମୋତେ ତୁ ଛାଡ଼ିଦେ, ମରିଯିବି ମରିଯିବି ମରିଯିବି। ସବୁ ଗୀତ ଗୁଡ଼ିକ ଭଲ ହେଇଛି, ଲୋକମାନେ ପସନ୍ଦ କରିବେ ଆଉ ଫିଲ୍ମ ମଧ୍ୟ ଭଲ ହେଇଛି। ଧନ୍ୟବାଦ।
Thank you. ତ ଆପଣ ଏମିତି ସବୁବେଳେ କଲମନରେ ଦର୍ଶକଙ୍କ ମନକୁ କିଣି ଚାଲିଛନ୍ତି, ଧନ୍ୟବାଦ।
ଧନ୍ୟବାଦ, ଧନ୍ୟବାଦ।
ଫ୍ରେଣ୍ଡସ୍, ଆପଣମାନେ ଯେଉଁ ଗୀତକୁ ଏତେ ମାତ୍ରାରେ ଭଲ ପାଉଛନ୍ତି ରୋମିଓ ଜୁଲିଏଟ୍ର ରହିଯା ରଘୁଆ ଖାଇକି ଯିବୁ, ଏଠି ଯେଉଁ ରଘୁଆର ଯେଉଁ କ୍ୟାରେକ୍ଟର ଅଛି, ତ ଏ ଗୀତରେ ରଘୁଆର ଯେଉଁ ଯେଉଁ ଡାଇଲଗ୍ ପଞ୍ଚ ଅଛି, ସେ ଡାଇଲଗ୍କୁ କିଏ କିଏ ଦେଇଛନ୍ତି ଜାଣିଛନ୍ତି? ସିଏ ଆଉ କେହି ନୁହନ୍ତି, ଆପଣଙ୍କ ବହୁତ ହି ବ୍ୟୁଟିଫୁଲ୍ ସେଇ ଦାସବାବୁ। ତ ଆସନ୍ତୁ କଥା ହେବା ସେ କ'ଣ କହୁଛନ୍ତି ଗୀତକୁ ନେଇକି। ଦାସବାବୁ, welcome କରିବି ଆପଣଙ୍କୁ ସିନେକ୍ରିଟିକ୍ସକୁ। କ'ଣ କହିବେ ରହିଯା ରଘୁଆ ଖାଇକି ଯିବୁର ଯେଉଁ ଅଛି ଆପଣଙ୍କର ଡାଇଲଗ୍ ପଞ୍ଚ?
ବହୁତ ବହୁତ ଧନ୍ୟବାଦ ସିନେକ୍ରିଟିକ୍ସକୁ। ଏ ସିନେମାରେ ପ୍ରେମାନନ୍ଦ ବାବୁ ଯେତେବେଳେ ମ୍ୟୁଜିକ୍ କଲେ ରହିଯା ରଘୁଆ ଖାଇକି ଯିବୁ, ସେଥିରେ ସେ ଚାହିଁଲେ ଯେ ଏଥିରେ ଗୋଟେ ପଞ୍ଚ ଲାଇନ୍ ରଖିଲେ ଭଲ ଲାଗିବ, ଗୀତଟାର ସୁଟ୍ କରିବ। ତେଣୁ ସେଥିରୁ ସେ କ'ଣ କଲେ ନା ରଘୁଆ ଗୋଟେ କ୍ୟାରେକ୍ଟର ସୃଷ୍ଟି କଲେ ଏବଂ ସେଥିରେ କିଛି ଡାଇଲଗ୍ ରଖିଲେ। ସେ ଡାଇଲଗ୍ ଗୁଡ଼ିକ ଯାହା ହଉ ମୋର ସୌଭାଗ୍ୟ ଯେ ପ୍ରେମାନନ୍ଦ ବାବୁ ମୋତେ ଦେଇଛନ୍ତି ଏବଂ ମୁଁ ସେ କିଛି ଡାଇଲଗ୍ କହିଛି ଯେଉଁଟାକି ଆଜି ଆପଣମାନେ ହଲ୍ରେ ଦେଖୁଛନ୍ତି ବା ଭାରି ଆଦୃତ ହେଉଛି, ଲୋକେ ନାଚୁଛନ୍ତି ଆଉ ଲୋକେ ମଜା ବି ନେଉଛନ୍ତି ସେ ଡାଇଲଗ୍ରେ।
ତ ସେ ଡାଇଲଗ୍ରୁ କିଛି ଆମକୁ ବି ଶୁଣେଇବେ, ଆମ ଦ୍ୱାରା ଦର୍ଶକଙ୍କୁ ଶୁଣେଇବା ପାଇଁ ଚାହିଁବେ, ନିହାତି ରୂପେ ଆମେ ଚାହିଁବୁ।
ଆଉ ସେଥିରେ ସେ ପଚାରୁছে ଆବେ ରଘୁଆ, ତ ମୁଁ କହୁଛି ମୋ ପେଟ କୃମି ହେଇଛି, ବୁଝିଲେ।
ଆଉ ଗୋଟେ ଜାଗାରେ ମୋତେ କହୁଛନ୍ତି କ'ଣ ନାଚୁନୁ, ମୋ ଫଣା ଉଠୁନି। ଧନ୍ୟବାଦ।
ତ ୱିଶ୍ କରିବି ଆପଣଙ୍କୁ ଆଗକୁ ଆଗକୁ ଏମିତି ବହୁତ ଭଲ ଭଲ ଗୀତ, ଭଲ ଭଲ ପଞ୍ଚ ଲାଇନ୍ ଏମିତି ଦର୍ଶକଙ୍କୁ ଦେଇ ଚାଲନ୍ତୁ।
ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ।
ମଚ୍। ଆଣ୍ଡ ମୁଁ ଏତିକି ଗୋଟେ କଥା କହିବି, କେଉଁ ଫିଲ୍ମ ଦେଖୁଛନ୍ତି ଦେଖନ୍ତୁ, କିନ୍ତୁ ରୋମିଓ ଜୁଲିଏଟ୍ ଦେଖିବେ ଆଉ ରଘୁଆକୁ ଦେଖିବେ ନିଶ୍ଚୟ।